ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବହୁତ ମାତ୍ରାରେ ଥିଲା କି ସାର୍, ଘରୁ ମୂଷା କେମିତି ବାହାର କରିବା, ତେଣୁ ଉପାୟ ବତାନ୍ତୁ। ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା କରିବା। ଘରେ ଯଦି ଆପଣମାନଙ୍କର ମୂଷା ଉପଦ୍ରବ ବଢ଼ୁଛି କିମ୍ବା ମୂଷାରୁ ଆପଣମାନଙ୍କୁ ଘରେ ଯେଉଁ ଜିନିଷ ଗୁଡ଼ିକ ରଖୁଛନ୍ତି ଖରାପ କରିଦେଉଛନ୍ତି, ନଷ୍ଟ କରିଦେଉଛନ୍ତି, କେମିତି ତାକୁ ଘରୁ ବିଦା କରିବେ ଏବଂ ତାଙ୍କୁ ମାରିବେ। ପ୍ରଥମ ରଖନ୍ତୁ, ମୂଷା ଯେଉଁ ଘରେ ରହନ୍ତି ସେ ଘରେ ସବୁବେଳେ ଅଶାନ୍ତିର ବାତାବରଣ ରହିଥାଏ। କାରଣ ମୂଷା ଯେଉଁ ମଳମୂତ୍ର କରନ୍ତି, ସେଗୁଡ଼ିକ ଅପରିଷ୍କାର ହେବା ଦ୍ୱାରା ଘରେ ନେଗେଟିଭ୍ ଜିନିଷ ବେଶୀ ମାତ୍ରାରେ ବଢ଼ିଥାଏ। ତେଣୁ ଚେଷ୍ଟା କରିବେ, ଘରୁ ଯଦି ମୂଷା ଥାଆନ୍ତି ତାଙ୍କୁ ଯଥାଶୀଘ୍ର ପାରିବେ ବାହାରକୁ କାଢ଼ିଦେବା ପାଇଁ କିମ୍ବା ଭଗେଇ ଦେବା ପାଇଁ। ତା ସହିତ ମୂଷା କାଢ଼ିବା ପାଇଁ ଏବଂ ମାରିବା ପାଇଁ ବହୁତ କିଛି ଉପାୟ ମଧ୍ୟ ବି ଅଛି। ତା ସହିତ ମଧ୍ୟ ଆପଣମାନେ ଯେମିତି ଜାଣନ୍ତି, ମାର୍କେଟରେ ବି ମଧ୍ୟ ବହୁତ ପ୍ରକାର ଔଷଧ ମଧ୍ୟ ମିଳେ, ଯେଉଁଗୁଡ଼ିକ ମଧ୍ୟ ଆପଣ ଘରେ ମଧ୍ୟ ମୂଷାମାନଙ୍କୁ ଦେଇଥାନ୍ତି, କିନ୍ତୁ ସେଗୁଡ଼ିକ ଠିକ୍ ଭାବରେ ମଧ୍ୟ କାମ କରେ ନାହିଁ। ତା ସହିତ ଯେମିତି ଜାଣନ୍ତି, ଆମେ ଫ୍ୟାମିଲି ସହିତ ରହୁ, ତେଣୁ ଆମ ଘରେ ଛୋଟ ଛୁଆମାନେ ମଧ୍ୟ ବି ଥାଆନ୍ତି। ତେଣୁ ଯେଉଁ ମାର୍କେଟର ଯେଉଁ ଜିନିଷ ଔଷଧ ଗୁଡ଼ିକ ମିଳୁଛି, ସେଗୁଡ଼ିକ ଯଦି ଛୋଟ ଛୁଆମାନେ ମଧ୍ୟ ଖାଇବେ, ତାଙ୍କର ଦେହ ମଧ୍ୟ ଖରାପ ହେବା ସହିତ ମୃତ୍ୟୁ ମଧ୍ୟ ହେଇପାରେ। ତେଣୁ ସେ ଔଷଧ ଏତେ ଆପଣ ସେଫ୍ ନୁହଁ। ତେଣୁ ବାହାରେ କେମିକାଲ ଜିନିଷ ଯେଉଁ ମିଳୁଛି ଔଷଧ, ତା ଅପେକ୍ଷା ଯଦି ଆପଣ ଘରୋଇ ଜିନିଷ ବ୍ୟବହାର କରିବେ, ଦେଖିବେ ମୂଷାମାନଙ୍କ ଦାଉରୁ ଆପଣ ରକ୍ଷା ପାଇଯିବେ। ତା ସହିତ ମନେ ରଖନ୍ତୁ, ମୂଷା ସେଇ ଜାଗାରେ ରୁହନ୍ତି ଯେଉଁ ଜାଗାରେ ଅଳିଆ ଅସନା ଥାଏ କିମ୍ବା ଖାଦ୍ୟ ଜିନିଷ ଗୁଡ଼ିକ ଭଲ ଭାବରେ ତାଙ୍କୁ ମିଳିଥାଏ। ତେଣୁ ଆପଣମାନେ ମନେ ରଖିବେ, ଘରେ ସେମିତି ଏମିତି କୌଣସି ଜାଗାରେ ଅଳିଆ ଆବର୍ଜନା କିମ୍ବା ଏମିତି କୌଣସି ଜାଗାରେ କରିବେ ନାହିଁ ଯେଉଁଦ୍ୱାରା କି ମୂଷାମାନେ ରହିବା ପାଇଁ ସୁବିଧା ହେବ। ତା ସହିତ ମଧ୍ୟ ଆପଣମାନଙ୍କୁ କେତେ ଗୁଡ଼ା ଟିପ୍ସ କହୁଛି, ଯେଉଁଗୁଡ଼ିକ ମଧ୍ୟ ଆପଣ ଫଲୋ କରନ୍ତୁ, ଦେଖିବେ ମୂଷାମାନେ ଆପଣଙ୍କ ଘରେ ରହିବେ ନାହିଁ। ଏବଂ ଏହା ଆୟୁର୍ବେଦିକ ଜିନିଷ, ଆମ ଘରୋଇ ଜିନିଷ, ଯେଉଁଗୁଡ଼ିକ ମଧ୍ୟ କୌଣସି ଅସୁବିଧା ନାହିଁ ଏବଂ ଛୋଟ ଛୁଆମାନେ ମଧ୍ୟ ବି ଏଗୁଡ଼ିକ ଧରିଲେ ବି କିଛି କ୍ଷତି ତାଙ୍କର ହେବ ନାହିଁ। ତେଣୁ ବାହାରେ ଔଷଧ ଅପେକ୍ଷା ଘରୋଇ ଜିନିଷ ଯଦି ବ୍ୟବହାର କରିବେ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ପ୍ରଥମେ ମନେ ରଖନ୍ତୁ, ମୂଷା ଯଦି ଅତି ଉପଦ୍ରବ କରୁଛନ୍ତି, ହଇରାଣ ହରକତ କରୁଛନ୍ତି, ମୂଷା ଦେଖିବା ଅପେକ୍ଷା ଶୁଙ୍ଘିବାର ତାଙ୍କର କ୍ଷମତା ଅଧିକା। ସେମାନେ ଶୁଙ୍ଘିବାଟା ବହୁତ ଶୀଘ୍ର ଶୁଙ୍ଘିଥାନ୍ତି, କିନ୍ତୁ ଦେଖିବା କମ୍, ତାଙ୍କର ଆଖିର ନଜରଟା କମ୍ ଥାଏ, କିନ୍ତୁ ଶୁଙ୍ଘିବା ଜିନିଷ ଗୁଡ଼ିକ ବହୁତ ପାୱାର ଥାଏ, ଶୁଙ୍ଘନ୍ତି। ତେଣୁ ଆପଣ ପ୍ରଥମେ ମନେ ରଖନ୍ତୁ, ଯେଉଁଠାରେ ମୂଷାମାନେ ଗାତ ଦେଇଛନ୍ତି କିମ୍ବା ରହୁଛନ୍ତି, ସେଇ ଜାଗାରେ ଗୋଟେ ପିଆଜ ଆପଣ ଫାଳେ କାଟିଦେଇ ସେଇ ଜାଗାରେ ରଖନ୍ତୁ କିମ୍ବା ତାଙ୍କର ଯେଉଁ ଗାତ ଅଛି ସେଇ ଜାଗାରେ ରଖନ୍ତୁ, ଦେଖିବେ ମୂଷାମାନେ ରହିବେ ନାହିଁ, ପଳେଇଯିବେ। କାରଣ ତାଙ୍କର ଶୁଙ୍ଘିବା ଶକ୍ତି ଅଧିକା। ତେଣୁ ପିଆଜ ଫାଳେ କାଟିକି ମଧ୍ୟ ରଖନ୍ତୁ, ମୂଷାମାନେ ପଳେଇଯିବେ। ଯଦି ଏ ଜିନିଷ ବି ଯଦି ଆପଣଙ୍କର କାମ ନ ହେଉଛି, ତାହେଲେ ମନେ ରଖନ୍ତୁ, ମଣିଷର ଚୁଟି, ଯେଉଁ ଅଡ଼ୁଆ ଚୁଟି ଯେଉଁଟା କହନ୍ତି, ଯେଉଁ ଭଉଣୀମାନେ ମାଆମାନେ ଚୁଟି ଯେଉଁ କାଟିଥାନ୍ତି, ତାଙ୍କର ଗାତ ପାଖରେ ଛୋଟ ଛୋଟ ରଖିଦିଅନ୍ତୁ, ଦେଖିବେ ମୂଷାମାନେ ଖାଇକି ମଧ୍ୟ ମରିଯିବେ। ତା ସହିତ ଯେମିତି ଜାଣନ୍ତି, ବାଡ଼ି ବଗିଚାରେ ମଧ୍ୟ ବହୁତ ଲୋକଙ୍କର ପୁଦିନା ପତ୍ର ଗଛ ଥାଏ। ପୁଦିନା ଗଛର ପତ୍ର ଯଦି ଆପଣ ଗୁଣ୍ଡ କରି କିମ୍ବା ଏମିତି ନର୍ମାଲି ଯଦି ହାତରେ ଦଳି ଦେଇକି ଆପଣ ତାର ଯେଉଁ ଗାତ ଥାଏ କିମ୍ବା ଯେଉଁ ଜାଗାରେ ମୂଷାମାନେ ଚଳପ୍ରଚଳ କରୁଛନ୍ତି ସେଇ ଜାଗାରେ ରଖିଦିଅନ୍ତୁ, ଦେଖିବେ ମୂଷାମାନେ ମଧ୍ୟ ପଳେଇଯିବେ। ତା ସହିତ ଯଦି ଆପଣ ପାରୁଛନ୍ତି, ପେପରମିଣ୍ଟ ବା ପୁଦିନା ତେଲ ଏବଂ ତୁଳା, ଗୋଟେ ଛୋଟ ତୁଳା ନେବେ, ସେଥିରେ ପେପରମିଣ୍ଟ ବା ପୁଦିନାର ଅଏଲକୁ ବୁଡ଼େଇ ଦେବେ ଏବଂ ଯେଉଁଠାରେ ସେ ଗାତ ରଖିଛି କିମ୍ବା ଗାତ ହେଇଛି ସେଇ ଜାଗାରେ ଆପଣ ସେଇଠି ତୁଳା ଟିକେ ରଖିଦିଅନ୍ତୁ, ଦେଖିବେ ନିଶ୍ଚିତ ମୂଷାମାନେ ମଧ୍ୟ ପଳେଇଯିବେ ଏବଂ ମୂଷାମାନେ ମଧ୍ୟ ମରିଯିବେ। ତା ସହିତ ଯଦି ଆପଣଙ୍କର ଘରେ ଯଦି ମୂଷାମାନେ ଅତ୍ୟଧିକ ହଇରାଣ ହରକତ କରୁଛନ୍ତି, ତାହେଲେ ସବୁବେଳେ ମନେ ରଖିବେ ଘରୋଇ ଜିନିଷ, ଯେମିତି ଆପଣମାନଙ୍କର ଘରୋଇ ଜିନିଷ ଅଛି ଅଟା ଏବଂ ଲଙ୍କାଗୁଣ୍ଡ। ଅଟାକୁ ଯେତିକି ଦରକାର, ଆପଣ ଯଦି ବେଶୀ ମାତ୍ରାରେ ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ତାହେଲେ ବେଶୀ କରିପାରିବେ, କିମ୍ବା ଆପଣଙ୍କୁ ଯଦି କମ୍ ଦରକାର, ତାହେଲେ କମ୍ ମାତ୍ରାରେ ମଧ୍ୟ କରିପାରିବେ। ଯେତିକି ଦରକାର ସେଇ ଅନୁପାତରେ ମଧ୍ୟ କରିବେ। ଲଙ୍କାଗୁଣ୍ଡ ଯେଉଁ ମିଳୁଛି ମାର୍କେଟରେ, ତୀଖା ଲାଲ ଲଙ୍କାଗୁଣ୍ଡ ହେଉ କିମ୍ବା ଟିକେ ପାୱାରଫୁଲ୍ ଲଙ୍କାଗୁଣ୍ଡ ନେବେ, ଯେଉଁଟା ରାଗ ଅଧିକା ଥିବ, ଏବଂ ଅଟା ଗୁଣ୍ଡ ଭଲ ଭାବରେ ମିକ୍ସ କରିଦେବେ ଏବଂ ଗୋଟେ ଜାଗାରେ ଆପଣ ରଖିଦେବେ, କିମ୍ବା ଯେଉଁ ଜାଗାରେ ଚଳପ୍ରଚଳ କରୁଛନ୍ତି ମୂଷାମାନେ କିମ୍ବା ଯେଉଁଟା ତା'ର ଗାତ ଅଛି, ସେଇଟାରେ ଆପଣ ରଖିଦିଅନ୍ତୁ। ଦେଖିବେ ମୂଷାମାନେ ମଧ୍ୟ ଯେତେବେଳେ ସେଇ ଖାଇବେ, ସେତେବେଳେ ସେମାନେ ପଳେଇଯିବେ। ତା ସହିତ ଯେମିତି ଜାଣନ୍ତି, ମୂଷାର ଶୁଙ୍ଘିବା ଶକ୍ତି ଅଧିକା, ତେଣୁ ସେ ଲଙ୍କାଗୁଣ୍ଡ ଯେତେବେଳେ ଶୁଙ୍ଘିବ, ସେତେବେଳେ ସେ ଆଉ ଆପଣଙ୍କ ଘରକୁ କେବେ ଆସିବ ନାହିଁ। ତା ସହିତ ଯଦି ଆହୁରି ବି ଯଦି ଅତ୍ୟଧିକ ହଇରାଣ ହରକତ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ସନ୍ଧ୍ୟା ସମୟରେ ଆପଣ ଘରେ ଝରକା କବାଟ ସବୁ ବନ୍ଦ କରିଦେବେ ଏବଂ ତେଜପତ୍ର ଜଳେଇ ଦେବେ। ତେଜପତ୍ରର ଧୂଆଁ ଯଦି ଆପଣ ଦେବେ ମଧ୍ୟ ମୂଷାମାନେ ମଧ୍ୟ ଘରୁ ପଳେଇଯିବେ। ତେଣୁ ଝରକା କବାଟ ବନ୍ଦ କରିଦେଇକି ଆପଣ ତେଜପତ୍ର ଧୂଆଁ ଦିଅନ୍ତୁ, ଦେଖିବେ କିଛି ସମୟ ପରେ ମୂଷାମାନେ ମଧ୍ୟ ଘର ବାହାରକୁ ବାହାରିଯିବେ। ଇଏ ତ ଗଲା ଉପାୟ ଗୁଡ଼ିକ। ତା ସହିତ ମଧ୍ୟ ଯଦି ଆପଣଙ୍କ ଘରେ ମୂଷାର ପ୍ରଭାବ ଅତ୍ୟଧିକ ହେଉଛି, ତେଣୁ କ'ଣ କ୍ଷତି ଆପଣଙ୍କର ହେବ? ମନେ ରଖନ୍ତୁ, ମୂଷା ଯଦି ଆପଣଙ୍କ ଘରେ ମଳମୂତ୍ର କରେ, ଆପଣଙ୍କୁ ଜ୍ୱର ମଧ୍ୟ ହେବାର ସମ୍ଭାବନା ଥାଏ, ପ୍ଲେଗ୍ ରୋଗ ମଧ୍ୟ ହେବାର ସମ୍ଭାବନା ଥାଏ, ମୁଣ୍ଡବିନ୍ଧା, ବାନ୍ତି, ଫୁଡ଼୍ ପଏଜନ୍, ଟାଇଫଏଡ଼୍ ଏବଂ ହଣ୍ଟା ଭାଇରସ୍, ଏଇଭଳିଆ ଜିନିଷ ରୋଗ ମଧ୍ୟ ଆପଣଙ୍କୁ ବ୍ୟାପିପାରେ, ଆପଣଙ୍କ ଫ୍ୟାମିଲିକୁ ହେଇପାରେ। ତେଣୁ ଯେତେ ଶୀଘ୍ର ପାରିବେ, ଏଇ ଉପାୟ ଭିତରୁ ଯେଉଁଟା ଆପଣଙ୍କୁ ସୁଇଟେବୁଲ୍, ସେଇ ଉପାୟ ମଧ୍ୟ କରନ୍ତୁ ଏବଂ ଘର ବାହାରକୁ ମଧ୍ୟ ମୂଷାମାନଙ୍କୁ ବିଦା କରନ୍ତୁ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୂଷା ସବୁବେଳେ ନେଗେଟିଭ୍ ଜିନିଷ ଘରକୁ ଦେଇଥାଏ, ତେଣୁ ଭଲ ହୋଇନଥାଏ, ଖରାପ ମଧ୍ୟ ହୋଇଥାଏ। ଆପଣ ଯେ କଲର୍ ବି ମୂଷା ହୁଅନ୍ତୁ, ଆଜିକା ଡେଟ୍ରେ ବି ମଧ୍ୟ ଆପଣମାନେ ଘରେ ମୂଷା ମଧ୍ୟ ବି ରଖୁଛୁ। ବହୁତ ଲୋକ ମଧ୍ୟ ଧଳା ମୂଷା ରଖିବା ଆରମ୍ଭ କଲେଣି, ଏହା ବି ମଧ୍ୟ ଖରାପ। ତେଣୁ ଘରେ ମୂଷା ରହିବା ମାନେ ହିଁ ଅଶୁଭ। ତେଣୁ ଯେତେ ଶୀଘ୍ର ପାରିବେ ଆପଣ ସେ ପାଳତ ମୂଷା ହେଉ କିମ୍ବା ବଣୁଆ ମୂଷା ହେଉ, ଆପଣ ମୂଷାକୁ ବାହାର କରିବା ହିଁ ଆପଣଙ୍କ ପାଇଁ ବେଟର୍ ହେବ ଏବଂ ମୂଷାକୁ କେବେ ପାଳନ କରନ୍ତୁ ନାହିଁ, ଏହା ନେଗେଟିଭ୍ ଜିନିଷ ଦେଇଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ମୂଷାକୁ ଘର ବାହାରେ ରଖିବା ପାଇଁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।